ଦୈବ ଦୁର୍ବିପାକ ସମୟରେ ଯିଏ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦିଏ, ସେ ହେଉଛି ମଣିଷ। ତାର ବୁଦ୍ଧି, ଜ୍ଞାନ ଓ ବିବେକ ବଳରେ ଅନେକ ଧନ ଜୀବନ ରକ୍ଷା ହୁଏ, ଆଉ ତାକୁ ସମାଜ ଦେବତାର ଆସନରେ ପୂଜା କରେ। କିନ୍ତୁ ଯିଏ ଏହି ସମୟରେ ସାମୂହିକ ସ୍ୱାର୍ଥ ଅପେକ୍ଷା ନିଜ ସ୍ୱାର୍ଥକୁ ଚରିତାର୍ଥ କରିଥାଏ, ତାକୁ ସମାଜ ସ୍ୱାର୍ଥପରର ଆଖ୍ୟା ଦିଏ। ଏହିପରି ଏକ ସ୍ୱାର୍ଥପର ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତବାସୀ। ସୂଚନାଯୋଗ୍ୟ, ବାତ୍ୟା ଦାନାକୁ ନେଇ ସରକାର ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ବାତ୍ୟା ଦାନାକୁ ନେଇ ଲୋକମାନେ ଭୟଭୀତ ଥିଲାବେଳେ କୋରକୋରା ପଞ୍ଚାୟତବାସୀ ଲାଲ ବାହାଦୁର ଉଚ୍ଚ ବିଦ୍ୟାଳୟରେ ଆଶ୍ରୟ ନେବାକୁ ଆସିଥିଲା ବେଳେ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କୁ ଚାବି ହସ୍ତାନ୍ତର କରାଯାଇ ନାହିଁ ବୋଲି ପ୍ରକାଶ କରିଥିଲା ବେଳେ ପ୍ରଶାସନ ନିୟମ ଅନୁଯାୟୀ ଚାବି ସରପଞ୍ଚଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ କରିଥିଲେ।
ନମସ୍କାର, ମୋ ନାଁ ଅନୁପମା ବେହେରା। ମୁଁ ନାହାଳପୁର ଜିକେଏଲ୍ଏଫ୍ରେ ପ୍ରାଣୀ ମିତ୍ର ଭାବେ କାମ କରୁଛି ମିଶନ ଶକ୍ତି ଅଣ୍ଡରରେ। ଆମକୁ ଆଉ ବାତ୍ୟା ସ୍ଥଳୀ ପାଇଁକା ଆମର ଗୁଣାଦଳ ସ୍କୁଲକୁ ଦିଆଯାଇଥିଲା। ମୁଁ ଆମ ଗାଁ ଲୋକ, ପାଇକପଡ଼ା ଗାଁର ସମସ୍ତ ଭୋଇସାହିଙ୍କୁ ଡାକି ଆଣିଥିଲି ଏ ସ୍କୁଲକୁ। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୁଲ ତାଲା ପଡ଼ିଛି। ଜଣେ ବ୍ୟକ୍ତି ଏହାକୁ ନେଇଛନ୍ତି। ଏଇ ସ୍କୁଲର ନାମ ହେଲା ଲାଲ ବାହାଦୁର ବିଦ୍ୟାପୀଠ। ଏ ସ୍କୁଲ ବର୍ତ୍ତମାନ ତାଲା ପଡ଼ିଛି। ଆଉ ବର୍ତ୍ତମାନ ଆମେ ଯେତେବେଳକୁ ସେ ଲୋକଙ୍କୁ କହିଲୁ ଯେ ତାଲା ଖୋଲିବାକୁ, ସେ କହିଲେ କି ଆଉ ଆମେ ଘରର ଭଡ଼ା ଦେଉଛୁ। ଆଉ ଦୟାକରି ଆପଣମାନେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭୟଭୀତ ଅବସ୍ଥାରେ ଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ତାଲା ଭାଙ୍ଗିବାକୁ ପ୍ରୟାସ ଆରମ୍ଭ କରିଥିଲା ବେଳେ କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ବ୍ୟକ୍ତିଗତ ଲୋକଙ୍କଠାରୁ ଚାବି ଆଣି ତାଲା ଖୋଲିଥିଲେ।
ଆଜ୍ଞା ନମସ୍କାର। ମୁଁ ଏ ପୋଖରୀପାଖର ପାଇକପଡ଼ା ଗ୍ରାମର ଏକ ସଦସ୍ୟ। ଆଉ ଏ ଗାଁର ଗୋଟେ ସ୍କୁଲ ଲାଲବାହାଦୁର ବିଦ୍ୟାପୀଠ, ଏଠିକି ମୁଁ ବାରମ୍ବାର
ଆଚ୍ଛା, ନାଇଁ, ଏଠିକି ଆସିବାର କାରଣ କ'ଣ? ଏଇ ଯେଉଁ ସ୍କୁଲରେ ଆଜି ଠିଆ ହେଇଛ ଏଠି କ'ଣ ପାଇଁ?
ଏଠି ମାନେ ବାତ୍ୟା ସକାଶେ ଆମେ ଆସିଛୁ, ଯେଉଁ ବାତ୍ୟା ଆସୁଛି।
ଆଉ ବାହାରେ କାହିଁ ଠିଆ ହେଇଛ?
ବାହାରେ ଆଜ୍ଞା ତାଲା ପଡ଼ିଛି ଏଠି। ବାରମ୍ବାର କହିଲା ସତ୍ତ୍ୱେ ବି ସେ ଲୋକ ତାଲା ଆମକୁ ଚାବି ଦେଉନାହାନ୍ତି। କହୁଛନ୍ତି ଆମେ ଘର ଭଡ଼ା ନେଇଛୁ, ହେଲା ଘର ଭଡ଼ା ବି ଦେଉଛୁ, ସେ ଆମକୁ ତାଲା ଦେଉନ, ମାନେ ଚାବି ଦେଉନାହାନ୍ତି। ଏଥିପାଇଁ ଆମକୁ କିଛି ସହଯୋଗ କରନ୍ତୁ।
ଗତକାଲି ରାତିରେ ବି ବିଡ଼ିଓ ଆସିଥିଲେ, ସରପଞ୍ଚ ଆସିଥିଲେ, ନମିନ ଆସିଥିଲେ, ସମସ୍ତେ ଆସିଥିଲେ। ସେ ବି କହିକି ଯାଇଛନ୍ତି, ହଉ ସକାଳ ସୁଦ୍ଧା ତମେ ସବୁ ଲୋକଙ୍କୁ କହିଦେବ ଏଠିକି ଆସିବେ। ସମସ୍ତଙ୍କୁ ମୁଁ ଡାକି ଦେଇଥିଲି, ସମସ୍ତେ ପରିବାର ନେଇକି ଆସିଛନ୍ତି। ଆଜ୍ଞା କୁହନ୍ତୁ, କେମିତି ରହିବେ ଏ ଜାଗାରେ? ଜାଗା ତ ଏବେ ତାଲା ପଡ଼ିଛି, ଏବେ ସେମାନେ ରହିବେ କେମିତି?
ସୂଚନାଯୋଗ୍ୟ, ଏହି ଚାବିଟି ସେହି ଲୋକଙ୍କ ପାଖକୁ ଗଲା କେମିତି? ବ୍ଲକ ଶିକ୍ଷା ଅଧିକାରୀ ନା ସରପଞ୍ଚ, କାହା ସ୍ୱାର୍ଥ ପାଇଁ ଲୋକଟି ପାଖରେ ଚାବି ରହିଥିଲା? ବ୍ଲକ ଶିକ୍ଷା ଅଧିକାରୀ ନା ସରପଞ୍ଚ ସତ କହୁଛନ୍ତି? ଏହି ଘଟଣାର ବିଧିବଦ୍ଧ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହେବା ସହ ଲୋକଟିର ଭୂମିକା ସ୍ପଷ୍ଟ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।